Hello everyone, welcome to Crack Government Exam. ଯେଉଁ ଆମେ ଜେନେରାଲ ସାଇନ୍ସର ସୁପର ଇମ୍ପୋର୍ଟାଣ୍ଟ ସିରିଜ୍ କରୁଛନ୍ତି, ତାର ଆଜି ଗୋଟେ ନୂଆ ସେଟ୍ ଡିସ୍କସନ୍ କରିବା। ୟା ପୂର୍ବରୁ ମୁଁ ଆପଣଙ୍କ ସହିତ ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଲିଣି। ପୁରା ଡିଟେଲରେ ଆମେ ଦେଖୁଛନ୍ତି। ପରୀକ୍ଷାରେ ଆପଣଙ୍କୁ କୌଣସି ବହି ପଢ଼ିବାକୁ ପଡ଼ିବନି, କିଛି ନାହିଁ। ମାତ୍ର 20-25 ମିନିଟର ଭିଡ଼ିଓ ଦେଖନ୍ତୁ, ପୁରା ବିନ୍ଦାସ ଏକ୍ଜାମକୁ ଯାଆନ୍ତୁ। ଯାହା ବି ଆପଣଙ୍କର ଅପକମିଂ ଏକ୍ଜାମ୍ ଅଛି, junior teacher, RI, ARI, SFS, supervisor, ସବୁ ଏକ୍ଜାମ୍ ପାଇଁ ପୁରା ସୁପର ଡୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଚାଲନ୍ତୁ, ଏ ସେଟ୍ର ପ୍ରଥମ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଏସବୁ କ୍ୱେଶ୍ଚନ୍ ଯାହା ବି ଆପଣଙ୍କର ଆଜି ପର୍ଯ୍ୟନ୍ତ ଏକ୍ଜାମ୍ ହେଇଯାଇନି କି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆଉ ଆପଣଙ୍କ ଯେମିତି ସିଜିଏଲ୍ରେ, ସେଇ ସବୁ କ୍ୱେଶ୍ଚନ୍ର ପୁରା କ୍ରିସ୍ପି କଣ୍ଟେଣ୍ଟ। ଚାଲନ୍ତୁ, ଏ ସେଟ୍ର ପ୍ରଥମ କ୍ୱେଶ୍ଚନକୁ ଯିବା। ଯେଉଁ ରହୁଛି ଆପଣଙ୍କର scurvy is caused due to the deficiency of। ସ୍କର୍ବିଟା କେଉଁ ଭିଟାମିନ୍ର ଡେଫିସିଏନ୍ସିରେ ସ୍କର୍ବି ହୁଏ କହିଲେ ଦେଖିବା? ଭିଟାମିନ୍ ଡି ନା କେ ନା ଇ ନା ସି କହିଲେ ନା ମନେ ରଖିବେ ଭିଟାମିନ୍ ସି। ଏ ସବୁ ଭିଟାମିନ୍ର ନାଁ ବି ଆପଣ ମନେ ରଖିବେ, ପରୀକ୍ଷାରେ ପଡ଼େ। ମୁଁ ଆପଣଙ୍କୁ ଏଇ ଯେଉଁ ଟେବୁଲଟା ଦେଖନ୍ତୁ, ଏଇ ଟେବୁଲରେ ମୁଁ ଆପଣଙ୍କୁ ବହୁତ ଡିଟେଲେଡ଼ ଭିଟାମିନ୍ ଯାହା ବି ସବୁ ପରୀକ୍ଷାରେ ପଡ଼େ, ତାକୁ ସେ ଟେବୁଲରେ ମୁଁ ଆପଣଙ୍କୁ ଶୋ କରେଇଛି। ଦେଖିଲେ, ଭିଟାମିନ୍ ମୁଖ୍ୟତଃ କେତେ ଭାଗରେ ଡିଭାଇଡ଼ କରାଯାଏ, ପରୀକ୍ଷାରେ ପଡ଼େ। ଗୋଟେ ହେଉଛି ୱାଟର ସଲ୍ୟୁବଲ୍ ଭିଟାମିନ୍, ଆଉ ଗୋଟେ ହେଉଛି ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍। ୱାଟର ସଲ୍ୟୁବଲ୍ କ'ଣ କ'ଣ ନା ଆପଣଙ୍କର ଭିଟାମିନ୍ ବି ଆଉ ଭିଟାମିନ୍ ସି, ଏଇ ଦୁଇଟା ହେଉଛି ଆପଣଙ୍କର ୱାଟର ସଲ୍ୟୁବଲ୍ ଭିଟାମିନ୍। ସେମିତି ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍ କ'ଣ କହିଲେ? ଏ, ଡି, ଇ, କେ। ପରୀକ୍ଷାରେ ଏଇଟା ପଡ଼େ, ଆପଣ କାଇଣ୍ଡଲି ମନେ ରଖନ୍ତୁ, ଭୁଲିବେନି କେବେ, ୱାଟର ସଲ୍ୟୁବଲ୍ ଆଉ ଆପଣଙ୍କର ଫ୍ୟାଟ୍ ସଲ୍ୟୁବଲ୍। ତାପରେ ଦେଖନ୍ତୁ, ଯେଉଁ ୱାଟର ସଲ୍ୟୁବଲ୍ ମାନେ ବି ରହିଲା, ବିକୁ ଫେର ସବ୍ ଡିଭାଇଡେଡ଼ କରାହେଇଛି କେମିତି ନା ଆପଣ B1, B2, B5, B7, B3, B9, B12, B6। ଯେମିତି ଆପଣଙ୍କର ପରୀକ୍ଷାରେ ପଡ଼େ, ମୁଁ ସେମିତି ରଖିଛି। ୟାର କେମିକାଲ ନାଁ ସବୁ ମନେ ରଖିବେ। ଯେମିତି ବି ୱାନ୍ର ନାଁ ହେଉଛି ଥାୟାମିନ୍, ଡାଇରେକ୍ଟ ପରୀକ୍ଷାରେ ପଡ଼ିଯାଏ। ବି ଟୁଟା ରାଇବୋଫ୍ଲେଭିନ୍, ଆପଣଙ୍କର ବି ଥ୍ରୀ ସେମିତି ପେଣ୍ଟାଥୋନିକ୍, ବି ଫାଇଭ୍ ହେଉଛି ନିଆସିନ୍, ବି ତାପରେ ଦେଖନ୍ତୁ ବି ଫାଇଭ୍, ବି ସିକ୍ସ ଦେଖନ୍ତୁ ପାଇରିଡକ୍ସିନ୍, ବି ସେଭେନ୍ ଦେଖନ୍ତୁ ବାୟୋଟିନ୍, ଆପଣଙ୍କର ବି ନାଇନ୍ ସେମିତି ଦେଖନ୍ତୁ ଫଲିକ୍, ବି 12 କୋବାଲାମିନ୍। ଏମିତି ସବୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହୁଛି, ନର୍ମାଲ ଭାବିବେନି କ୍ୱେଶ୍ଚନ୍। ଭିଟାମିନ୍ ଏର ସେମିତି ରେଟିନଲ୍। ଏମିତି ସବୁ ଯେତେ ଜିନିଷ ନୁହେଁ କି ଆପଣ ଯାହାକୁ ବି ଏଇ ଯେଉଁ ଟେବୁଲରେ ଦେଇଛି, କାଇଣ୍ଡଲି ଟେବୁଲଟାକୁ ଥରୋଲି ଫଲୋ କରିବେ ଆଉ ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମରେ। ମୁଁ ଏ ଜିନିଷ, ଏଇ ଯେଉଁ PDF ମୁଁ ଆପଣଙ୍କୁ ସେଇଠି ସେୟାର କରିଦେଉଛି। ପୁରା ଗୋଟେ ପ୍ୟାକେଜ୍ ପାଇଯିବେ ଆପଣ, ପରଫେକ୍ଟ ପ୍ୟାକେଜ୍। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ, କ୍ୱେଶ୍ଚନ୍ ନମ୍ବର ଦୁଇଟା ଆପଣଙ୍କ ପାଇଁ କ'ଣ ଅଛି? ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ ଯେଉଁ ରହୁଛି ଆପଣଙ୍କର, teeth and bones acquire strength and rigidity from। ଯେଉଁ ଦାନ୍ତ ଆଉ ହାଡ଼ ଷ୍ଟ୍ରେଙ୍ଗଥ ଆଉ ରିଜିଡିଟି ପାଏ କେଉଁ ଜିନିଷରୁ? ଫ୍ଲୋରିନ୍ରୁ ନା କ୍ଲୋରିନ୍ରୁ ନା ସୋଡ଼ିୟମରୁ ନା କ୍ୟାଲସିୟମରୁ କହିଲେ ନା ମନେ ରଖିଥିବେ, ସେଟା ହେଉଛି କ୍ୟାଲସିୟମ। କହନ୍ତିନି କ୍ୟାଲସିୟମ ଟ୍ୟାବଲେଟ୍ ଖାଅ, ହାଡ଼ ଶକ୍ତ ହେବ? ତେଣୁ କ୍ୟାଲସିୟମରୁ ହିଁ ଆପଣଙ୍କୁ ଷ୍ଟ୍ରେଙ୍ଗଥ ଆଉ ରିଜିଡିଟି ମିଳେ, ବୁଝିଲେ କି ନାହିଁ? କ୍ୟାଲସିୟମ ଯେଉଁ ଆପଣଙ୍କର କ'ଣ ବିଲ୍ଡ କରେ କହିଲେ ନା ମନେ ରଖନ୍ତୁ, ଯେଉଁ ଆପଣଙ୍କର ରହିଲା ବୋନ୍, ଟିଥ୍, ଏଗୁଡ଼ିକ mainly made up of calcium phosphate, ବୁଝିଲେ? ଆଚ୍ଛା, ଏଇ ଯେଉଁ କ୍ୟାଲସିୟମ, ଏଇଟା ଆକ୍ଚୁଆଲି ଆସେ କେଉଁଠୁ କହିଲେ ନା it is regulated by thyroid, parathyroid gland, ବୁଝିଲେ କି ନାହିଁ? ତ ଏଇ ଜିନିଷରୁ ଆପଣଙ୍କର କ୍ୟାଲସିୟମଟା ତିଆରି ହୁଏ ବଡିରେ, ଥାଇରଏଡ୍ ଆଉ ପାରାଥାଇରଏଡ୍ ଗ୍ଲାଣ୍ଡରୁ। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ଯାହା ବି କହୁଛି ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବାସ୍ ଆପଣମାନଙ୍କର ଗୋଟିଏ ସପୋର୍ଟ, ଲାଇକ୍ଟେ କରନ୍ତୁ, ତା ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆମେ ଆମର ପରିବାରଟିକୁ ବଢ଼ାଇବା, ଏତିକି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ମୋ ରିକ୍ୱେଷ୍ଟକୁ ଆପଣ ରଖିବେ। ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 3କୁ ଯିବା। ଦେଖିଲେ, କ୍ୱେଶ୍ଚନ୍ ନମ୍ବର 3 ଆପଣଙ୍କ ପାଇଁ କ'ଣ ଅଛି? ଯେଉଁ ଆପଣଙ୍କର ହେଲା ଏନୋଫିଲିସ୍, କେଉଁ Anopheles? Male Anopheles mosquito is feed on। ଏଇ ଯେଉଁ ମେଲ୍ ମସ୍କ୍ୟୁଟୋ ରହିଲେ, ଯେଉଁ ଏନୋଫିଲିସ୍ ଗୁଡ଼ାକ, ତ ସିଏ କ'ଣ ଖାଇକି ବଢ଼ନ୍ତି? ବ୍ଲଡ୍ ଅଫ୍ the main, ମଣିଷ ରକ୍ତ ଖାଇକି ବଢ଼ନ୍ତି, ନା Culex, blood of the Culex, ନା ନେକ୍ଟର ଅଫ୍ the ଫ୍ଲାୱାରରୁ ବଢ଼ନ୍ତି, ନା ଆପଣଙ୍କର ବ୍ଲଡ୍ ଅଫ୍ the Leach? କ'ଣ ଖାଇକି ସେମାନେ ବଢ଼ନ୍ତି କହିଲେ ଦେଖିବା, ମାନେ ତାଙ୍କର ଜୀବନଟାକୁ ଅତିବାହିତ କରନ୍ତି କହିଲେ ନା ମନେ ରଖିଥିବେ, ଏଇଟା ହେଉଛି ଆପଣଙ୍କର nectar of the flower। Flower ଯେଉଁ ନେକ୍ଟର ଖାଇକି ଏମାନେ ବଢ଼ନ୍ତି। କ୍ଲିଅର? ଯେଉଁ ଆଚ୍ଛା, ମୋତେ କୁହନ୍ତୁ, ସେମିତି ପରୀକ୍ଷାରେ ପଡ଼ିଯାଏ, ଯେଉଁ ଆପଣଙ୍କର କ'ଣ କହିଲେ, ଯେଉଁ ଫିମେଲ୍ ଏନୋଫିଲିସ୍ ରହିଲେ, ଫିମେଲ୍ ଏନୋଫିଲିସ୍, ଇଏ କ'ଣ ଖାଇ ବଢ଼ନ୍ତି କହିଲେ ନା ଇଏ ଖାଆନ୍ତି ଫିଡ୍ ଅନ୍ କ'ଣ ନା ଇଏ ହେଉଛି ବ୍ଲଡ୍ ଅଫ୍ ହ୍ୟୁମାନ୍। ଆଚ୍ଛା, ମୋତେ କମେଣ୍ଟ ମାଧ୍ୟମରେ କହିବେ, ୱିଥ୍ କ୍ୱେଶ୍ଚନ୍ ଫର୍ମରେ ବି କହିବେ। ଏଇଟା ଆପଣଙ୍କର କ୍ୱେଶ୍ଚନ୍ 3 ନା, ତ କ୍ୱେଶ୍ଚନ୍ 3ର ଯେଉଁ ଆପଣଙ୍କର ଫିମେଲ୍ ଏନୋଫିଲିସ୍ କଥା କହିଲି, ଇଏ କାମୁଡ଼ିଲେ କି ପ୍ରକାର ରୋଗ ହୁଏ, ଏଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କ୍ଲିଅର? ଯିବା ନେକ୍ସଟକୁ ଚାଲନ୍ତୁ।
ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। କ'ଣ କହୁଛି କହିଲେ, a man suffering from diabetes mellitus, ଗୋଟେ ଲୋକ ଡାଇବେଟିସ୍ରେ ମାନେ କ'ଣ କହିଲେ ସଫର କରୁଛି, ଡ୍ରିଙ୍କ୍ସ, ପିଏ extra more water frequently as he has to eliminate from the blood extra। କ'ଣ କହିଲେ? ସେ ବହୁତ ଯେଉଁମାନଙ୍କୁ ଡାଇବେଟିସ୍ ହେଇଥାଏ, ଡାଇବେଟିସ୍ ମେଲାଇଟସ୍, ସେମାନଙ୍କୁ କୁହାଯାଏ ବହୁତ ପାଣି ପିଅ। କ'ଣ ପାଇଁ ନା ତାଙ୍କ ବଡ଼ିରେ ଯେଉଁ କେଉଁ ଜିନିଷଟା ଥାଏ, ସେଥିରେ ପାଣି ଅଧିକା ପିଇଲେ ସେଇଟା କ'ଣ କହିଲେ କନସେନ୍ଟ୍ରେସନ୍ ଲେବୁଲ୍ ତାର କମିଯାଏ ଆଉ ସେ ପାଣି ଆକାର ପଳାଏ। କେଉଁଟା ଅଧିକା ଥାଏ କହିଲେ? ଗ୍ଲୁକୋଜ୍ ନା ଇନ୍ସୁଲିନ୍ ନା ଆପଣଙ୍କର ଗ୍ଲୁକାଗନ୍ ନା ସଲ୍ଟ, କେଉଁଟା ଥାଏ ଅଧିକା? ନା ଗ୍ଲୁକୋଜ୍ ଥାଏ। ବୁଝିଲେ କି ନାହିଁ? ଗ୍ଲୁକୋଜ୍ କଣ୍ଟେଣ୍ଟଟା ଅଧିକା ଥାଏ, ସେଥିପାଇଁ ତାଙ୍କୁ କୁହାଯାଏ କି ଅଧିକା ଆମାଉଣ୍ଟର ପାଣି ପିଅ। ବୁଝିଲ କି ନାହିଁ? କ୍ଲିଅର? ଚାଲିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି କହିଲେ, the two richest known source of edible protein are। ଦୁଇଟା ଏକ୍ଜାମ୍ପଲ୍ କୁହନ୍ତୁ ଯେଉଁ ଯାହାର ମାନେ କ'ଣ କହିଲେ rich source of edible protein। କହିଲେ ଦେଖିବା କେଉଁଟା ଆପଣଙ୍କର ୟା ଭିତରେ ରାଇଟ୍ ଅପସନ୍ ହେବ। ଆପଣଙ୍କର ମିଟ୍ ଆଉ ଏଗ୍ସ ନା ଆପଣଙ୍କର some algae and other micro organism ନା ସୋୟାବିନ୍, ଗ୍ରାଉଣ୍ଡନଟ୍ସ ନା ମିଲ୍କ ଆଉ ଲିଫ୍ ଅଫ୍ ଭେଜିଟେବୁଲ୍ସ। କେଉଁ ଜିନିଷରେ ଏଡିବୁଲ୍ ପ୍ରୋଟିନ୍ଟା ଅଧିକା ଥାଏ କହିଲେ? ନା ମନେ ରଖିଥିବେ ସୋୟାବିନ୍ ଆଉ ଗ୍ରାଉଣ୍ଡନଟ୍। କୁହନ୍ତିନି ସୋୟାବିନ୍ର ବହୁତ ଆମାଉଣ୍ଟର ପ୍ରୋଟିନ୍ ଥାଏ, ତ ସେଇଥିପାଇଁ ମନେ ରଖିବେ rich source of edible protein। ତେଣୁ ଆପଣ ଅଧିକା ଆମାଉଣ୍ଟର ସୋୟାବିନ୍ ବି ଖାଆନ୍ତୁ, ଦେହ ପାଇଁ ଭଲ। ବାଦାମ ଫାଦାମ ବି ଖାଆନ୍ତୁ, ସ୍ମରଣ ଶକ୍ତି ବଢ଼ିବ। କ୍ଲିଅର? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 6କୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। A vitamin requires cobalt for its activity। କହିଲେ ଦେଖିବା କେଉଁ ଭିଟାମିନ୍ଟା କୋବାଲ୍ଟ ରିକ୍ୱାର କରେ? Vitamin B12, vitamin D, vitamin B2 ନା ଭିଟାମିନ୍ ଏ? କେଉଁ ଭିଟାମିନ୍ଟା କୋବାଲ୍ଟ ରିକ୍ୱାର କରେ କହିଲେ? ମନେ ରଖିବେ ଭିଟାମିନ୍ B12। ୟାର ଯେଉଁ କେମିକାଲ ନାଁ ପ୍ରଥମ କ୍ୱେଶ୍ଚନ୍ରେ ଅଛି। କ୍ଲିଅର? କ'ଣ ୟା କେମିକାଲ ନାଁ ମୁଁ ଆପଣଙ୍କୁ କହିଥିଲି ନା ସିଆନୋ କୋବାଲାମିନ୍, ସିଆନୋ କୋବାଲାମିନ୍। ବୁଝିଲେ? ପରୀକ୍ଷାରେ ପଡ଼ିଯାଏ ଡାଇରେକ୍ଟ କେମିକାଲ ନାଁ, ଟିକେ କାଇଣ୍ଡଲି ମନେ ରଖିଥିବେ। ପ୍ରଥମ କ୍ୱେଶ୍ଚନଟାକୁ ବହୁତ ଭଲ ଭାବରେ ଦେଖିବେ। ବୁଝିଲେ ନା ନାହିଁ? ଏଇଟା ଆଉ କ'ଣ ପରୀକ୍ଷାରେ ପଡ଼େ? ଏଇଟା ଆପଣଙ୍କର ପ୍ଲାଣ୍ଟ ଫୁଡ଼ରେ ପ୍ରେଜେଣ୍ଟ ଥାଏ କି ନା? ନା ନଥାଏ। କ'ଣ କହିଲେ? Not in present in plant food। ବୁଝିଲେ କି ନାହିଁ? ପ୍ଲାଣ୍ଟ ଫୁଡ଼ରେ ପ୍ରେଜେଣ୍ଟ ନଥାଏ ଭିଟାମିନ୍ B12। ତାହେଲେ ପ୍ରେଜେଣ୍ଟ ଥାଏ କେଉଁଠି? ଏଇଟା ଏଇ ଭିଟାମିନ୍ଟା ପାଇବା କେଉଁଠି ନା ପ୍ରେଜେଣ୍ଟ ଇନ୍ ଏନିମାଲ ଫୁଡ୍। କେଉଁଠି ଷ୍ଟୋର୍ଡ ହୁଏ? ଆଣ୍ଡ is stored in, ପରୀକ୍ଷାରେ ପଡ଼ିଯାଏ ଡାଇରେକ୍ଟ, ଭିଟାମିନ୍ B12ଟା କେଉଁଠି ଷ୍ଟୋର୍ ଥାଏ ନା ଆପଣଙ୍କ ଲିଭରରେ। କେଉଁଠୁ ମିଳେ ନା ଏନିମାଲ ଫୁଡ଼ରୁ। କେଉଁଠି ମିଳେନି? ପ୍ଲାଣ୍ଟ ଫୁଡ଼ରୁ ମିଳେନି। ପରୀକ୍ଷାରେ ପଡ଼ିଯିବ କେଉଁ ଜିନିଷରୁ ଆପଣଙ୍କର ଅପସନ୍ ଦେଇଦେଇଥିବ, କେଉଁଟାରୁ ଆପଣଙ୍କର ଭିଟାମିନ୍ B12 ମିଳେନି? ପ୍ଲାଣ୍ଟ ଫୁଡ଼ରୁ ମିଳେନି। ଆଉ ତାର କେମିକାଲ ନାଁ କ'ଣ? ସିଆନୋ କୋବାଲାମିନ୍। ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ 7 ନମ୍ବରକୁ ଯିବା। ଦେଖିଲେ କ୍ୱେଶ୍ଚନ୍ ନମ୍ବର 7 ଆପଣଙ୍କ ପାଇଁ କ'ଣ ଅଛି? The vitamin most rapidly destroyed by heat। କେଉଁ ଭିଟାମିନ୍ଟା ୟା ଭିତରୁ ଯେଉଁଟାକି ଆପଣଙ୍କର କ'ଣ କହିଲେ ହିଟ୍ ହେଲେ ଡେଷ୍ଟ୍ରୟ ହେଇଯାଏ ସେ ଭିଟାମିନ୍ କହିଲେ ଦେଖିବା। ରାଇବୋଫ୍ଲାଭିନ୍, ଏସ୍କର୍ବିକ୍ ଏସିଡ୍, ଟୋକୋଫେରଲ୍, ଥାୟାମିନ୍, ଏ ସବୁର ଭିଟାମିନ୍ କେମିକାଲ ନାଁ ଏଗୁଡ଼ାକ। ତ କୁହନ୍ତୁ କେଉଁ ଭିଟାମିନ୍ଟା କ୍ଷୟ ହେଇଯାଏ କହିଲେ ଦେଖିବା। ନା ମନେ ରଖିବେ ସିଏ ହେଉଛି ଆପଣଙ୍କର ଏସ୍କର୍ବିକ୍ ଏସିଡ୍। ଏଇଟା ଆପଣଙ୍କର ହିଟ୍ ପଡ଼ିଲେ ନଷ୍ଟ ହେଇଯାଏ। ବୁଝିଲେ? ଚାଲନ୍ତୁ ଆମେ 8 ନମ୍ବରକୁ ଯିବା। ଟୋଟାଲ ଭିଟାମିନ୍ ଉପରେ ଯାହା ଯାହା କ୍ୱେଶ୍ଚନ୍ ପଡ଼େ ନା, ପୁରା ମୁଁ ଆପଣଙ୍କୁ କମ୍ପାଇଲ୍ କରି ନେଇ ଆସିଛି। ମାନେ ସୁନ୍ଦର ସୁନ୍ଦର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପୁରା ଭାବିପାରୁଥିବେ କେତେ ଇମ୍ପୋର୍ଟାଣ୍ଟ, ମାନେ କେତେ କଷ୍ଟ ହେଉଥିବ ଏଇ ଟାଇପ୍ର କ୍ୱେଶ୍ଚନ୍ ଖୋଜିକି ତାକୁ କମ୍ପାଇଲ୍ କରିକି ଆପଣଙ୍କ ପାଇଁ ଆଣିବା। ତେଣୁ ସପୋର୍ଟ ଟିକେ କରନ୍ତୁ, ସାଙ୍ଗମାନଙ୍କୁ ବି କୁହନ୍ତୁ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିବା ପାଇଁ। ଆମେ ଆମର ପରିବାରଟିକୁ ବଢ଼େଇବା। ବହୁତ ଛୋଟ ପରିବାରଟେ, ଆପଣଙ୍କ ହେଲ୍ପର ଆବଶ୍ୟକତା ଅଛି। ତ ଦେଖିଲେ କ୍ୱେଶ୍ଚନ୍ ନମ୍ବର 8 କ'ଣ ହେଉଛି? Which of the following is known as body builder? କହିଲେ ଦେଖିବା, ଏଇ ଯେଉଁ ସବୁ ଜିନିଷ ଅଛି ୟା ଭିତରୁ କେଉଁଟା କୁହନ୍ତି body builder? Protein, carbohydrate, vitamin, fats, କେଉଁଟା ଆପଣଙ୍କ ବଡିକି ବିଲ୍ଡ କରେ କହିଲେ? ନା ପ୍ରୋଟିନ୍। ଶୁଣିନାହାନ୍ତି ଯେଉଁମାନେ ବଡି ବିଲ୍ଡିଂ କରନ୍ତି କ'ଣ କରନ୍ତି? ମାନେ ଭରି ଭରିକି ପ୍ରୋଟିନ୍ ପାଉଡ଼ର ଗୁଡ଼ା ଖାଆନ୍ତି, ମାନେ ବଡି ବଡ଼, ପୁରା ହେଭି ହେଭି ବଡି ଦେଖେଇବା ପାଇଁ। ତେଣୁ ସେଇଟା କ'ଣ ବଡି ବିଲ୍ଡିଂ କିଏ କରାଏ କହିଲେ ନା ପ୍ରୋଟିନ୍। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖିଲେ କ୍ୱେଶ୍ଚନ୍ ନମ୍ବର 9 ଆପଣଙ୍କ ପାଇଁ କ'ଣ ଅଛି? Which one of the following can be synthesized by liver? ଲିଭରରୁ କେଉଁ ଭିଟାମିନ୍ଟା ସିନ୍ଥେସାଇଜ୍ ହୁଏ? Vitamin A, E, D, K, କେଉଁଟା ହୁଏ? ନା ମନେ ରଖିଥିବେ ସେଟା ଆପଣଙ୍କର ଭିଟାମିନ୍ କେ। ଭିଟାମିନ୍ କେ ର କେମିକାଲ ନାଁ କ'ଣ ଆପଣଙ୍କୁ କହିଥିଲି ନା ଫାଇଲୋ କୁଇନାଇନ୍। ବୁଝିଲେ କି ନାହିଁ? ଏଇଟା କେଉଁ ପ୍ରକାର ଭିଟାମିନ୍ ନା ଏଟା ହେଉଛି ଆପଣଙ୍କର ଫ୍ୟାଟ୍ ସଲ୍ୟୁବୁଲ୍, ଫ୍ୟାଟ୍ ସଲ୍ୟୁବୁଲ୍। ଏଇ ଯେଉଁ ସବୁ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହୁଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତେଣୁ ପ୍ରଥମ କ୍ୱେଶ୍ଚନ୍ଟାକୁ ଟିକେ ମାର୍କ କରିକି ଦେଖିବେ ଆଉ ଟୋଟାଲ୍ ଟେନସନ୍ ନିଅନ୍ତୁନି, ମୁଁ ଆପଣଙ୍କୁ PDF ଦେଇଦେବି, ପୁରା ଡିଟେଲରେ ଦେଖିଦେବେ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 10 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 10 କହିଲେ, ଯେଉଁ ଆପଣଙ୍କର ବାଛୁରୀ ରହିଲେ, ମାନେ cattle quickly swallow grass and store in it their, କେଉଁଠି ଆପଣଙ୍କର ଷ୍ଟୋର୍ ନେଇ କରନ୍ତି? ବହୁତ କୁଇକଲି ଆପଣଙ୍କର ଘାସ ଗୁଡ଼ାକୁ ଗିଳି ପକାନ୍ତି, ତାକୁ ନେଇକି ଷ୍ଟୋର୍ ଗୋଟେ କରନ୍ତି, ତାକୁ ପରେ ଚୁବାନ୍ତି। ଦେଖିଛନ୍ତି ନାଇଁ, ଗାଈମାନେ, ଗାଈ କି ବଳଦ କି ବାଛୁରୀ, ଏମାନେ ପରେ ଦେଖିବେ ଖାଇବେ ଗୋଟେ ଟାଇମ୍ର, ରାତି ସାରା ଚୁବଉଥିବେ। ତାମାନେ ଆଗେ ଢୋକି ଦିଅନ୍ତି ନେଇକି, ପରେ ତାଙ୍କର ରାତି ସାରା ଚୁବାନ୍ତି। ତ ସେଟାକୁ ଷ୍ଟୋର୍ ନେଇ କେଉଁଠି କରନ୍ତି ନା ଡାଇରେକ୍ଟ ମନେ ରଖନ୍ତୁ, ରୁମେନ୍। ଏଇ ଯେଉଁ ଅପସନ୍ ନମ୍ବର ଏଇ ଜାଗାରେ ନେଇକି ଷ୍ଟୋର୍ କରନ୍ତି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ ଏଇଟା, ଆପଣଙ୍କର ଓଡ଼ିଶା ସିଜିଏଲ୍ର କ୍ୱେଶ୍ଚନ୍, ବୁଝିଲେ କି ନାହିଁ? ଯେଉଁ ଆପଣଙ୍କର ଏସୋଫାଗସରେ ନୁହେଁ କି ସ୍ମଲ୍ ଇଣ୍ଟେଷ୍ଟାଇନ୍, ସାଲାଇଭାରି ଗ୍ଲାଣ୍ଡ, ୟା ଦେହରେ କେଉଁଟା ବି ନୁହେଁ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 11 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 11ଟା କହିଲେ, the human heart is enclosed in the, human ହାର୍ଟଟା କାହା ଭିତରେ ଏନକ୍ଲୋଜ୍ ଥାଏ? ପେରିକାର୍ଡ଼ିୟମ୍ ନା ଆପଣଙ୍କର ପ୍ଲୁରା ନା ଡାୟାମିଟର ନା କଞ୍ଜକ୍ଟିଭ? କାହା ଭିତରେ ଏନକ୍ଲୋଜ୍ ଥାଏ କହିଲେ, ମନେ ରଖିଥିବେ, ପେରିକାର୍ଡ଼ିୟମ୍ ଭିତରେ ଏନକ୍ଲୋଜ୍ ଥାଏ। ବୁଝିଲେ କି ନାହିଁ? ଜମା ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, 12 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? Hemoglobin contains the metal, କେଉଁ ମେଟାଲଟା ହିମୋଗ୍ଲୋବିନ୍ କଣ୍ଟେନ୍ କରିଥାଏ? କପର, ମଲିବେଡନମ୍ ନା ଆପଣଙ୍କ ଆଇରନ୍ ନା ମ୍ୟାଗ୍ନେସିୟମ୍? କେଉଁଟା କଣ୍ଟେନ୍ କରିଥାଏ ହିମୋଗ୍ଲୋବିନ୍? ନା ମନେ ରଖିଥିବେ, ସେଟା ହେଉଛି ଆପଣଙ୍କର ଆଇରନ୍କୁ କଣ୍ଟେନ୍ କରିକି ରଖିଥାଏ। ଆଚ୍ଛା, ମୋତେ କହିଲେ, ଯେଉଁ ହିମୋଗ୍ଲୋବିନ୍ କେଉଁଠି ପ୍ରେଜେଣ୍ଟ ଥାଏ? ହିମୋଗ୍ଲୋବିନ୍ ପ୍ରେଜେଣ୍ଟ ଇନ୍ କେଉଁଠି ନା ଆରବିସି, ରେଡ୍ ବ୍ଲଡ୍ ସେଲ୍, ଏଇଥିରେ ପ୍ରେଜେଣ୍ଟ ଥାଏ, ଭୁଲିବେନି କେବେ। ଚାଲନ୍ତୁ, 13 ନମ୍ବରକୁ ଯିବା। ଦେଖିଲେ, 13 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? Which is the anticoagulant substance in the blood? ବ୍ଲଡରେ ଆଣ୍ଟିକୋଆଗୁଲାଣ୍ଟ ସବଷ୍ଟାନ୍ସଟା କୋଉଟା? ମାନେ ବ୍ଲଡରୁ ମାନେ କ'ଣ କହିଲେ ବାନ୍ଧିବାକୁ ଦିଏନି, ନହେଲେ ତ ବିଣ୍ଡା ବିଣ୍ଡା ହେଇଯାଆନ୍ତା। ଫିବ୍ରିନୋଜେନ୍ ନା ହେପ୍ରିନ୍ ନା ଆପଣ ଥ୍ରମ୍ବିନ୍ ନା ଗ୍ଲୋବୁଲିନ୍, କୋଉଟା କହିଲେ? ନା ମନେ ରଖିବେ, ହେପ୍ରିନ୍, ଯୋଉଟାକି ଆପଣଙ୍କ ବ୍ଲଡଟାକୁ ବସେଇବାକୁ ଦିଏନି। ବୁଝିଲେ? ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, 14 ନମ୍ବରଟା ଆପଣଙ୍କ ପାଇଁ କ'ଣ କହିଛି କହିଲେ, ତ red colour of human blood is due to। ଆଚ୍ଛା, ବ୍ଲଡଟା ରେଡ୍ କଲର୍ କ'ଣ ପାଇଁ? କୋଉଟା ପ୍ରେଜେଣ୍ଟ ଥିବା ଯୋଗୁଁ ବ୍ଲଡଟା ଆପଣଙ୍କର ରେଡ୍ ଦେଖାଯାଏ କହିଲେ? ନା ଏଚ୍ ଜି। ଏଚ୍ ଜି କ'ଣ ହେଉଛି? ହିମୋଗ୍ଲୋବିନ୍। ତେଣୁ ଅପସନ୍ ନମ୍ବର ବି ମିଳିଗଲା ରାଇଟ୍ ଅପସନ୍, ଆଉ କ'ଣ? କ୍ଲିୟର? ଚାଲନ୍ତୁ, 15 ନମ୍ବରକୁ ଯିବା। ଦେଖିଲେ, 15 ନମ୍ବର ଆପଣଙ୍କ ପାଇଁ କ'ଣ ଅଛି? ଯେଉଁ ରହିଲା, hypertension is the term used for, କ'ଣ ପାଇଁ ହାଇପର ଟେନସନଟା ୟୁଜ୍ କରାଯାଏ? ହାର୍ଟ ରେଟ୍ଟା ବଢ଼ିଯାଏ ବୋଲି ୟୁଜ୍ କରାଯାଏ ନା କମିଯାଏ ବୋଲି ନା ଡିକ୍ରିଜ୍ ବ୍ଲଡ୍ ପ୍ରେସରଟା କମିଯାଏ ବୋଲି ନା ବ୍ଲଡ୍ ପ୍ରେସରଟା ବଢ଼ିଯାଏ ଯୋଗୁଁ, କେଉଁ କଣ୍ଡିସନରେ କୁହନ୍ତି ହାଇପର ଟେନସନ୍ ହେଇଛି କହିଲେ ଦେଖିବା? ନା ମନେ ରଖିବେ, ବ୍ଲଡ୍ ପ୍ରେସରଟା ବଢ଼ିଯିବା ଯୋଗୁଁ, ଇନକ୍ରିଜ୍ ଇନ୍ ବ୍ଲଡ୍ ପ୍ରେସର। ଅଧିକା ଟେନସନ୍ ହେଇଗଲେ ବ୍ଲଡ୍ ପ୍ରେସରଟା ବଢ଼ିଯାଏ। କ'ଣ ହେଉଛି? Hyper tension. Tension ବଢ଼ିଯାଏ କ'ଣ ପାଇଁ? ହାଇପର ଯୋଗୁଁ। ହାଇପର ମାନେ କ'ଣ? ବଢ଼ିଯିବା। ତ ଇନକ୍ରିଜ୍ ହେଇଯାଏ ଆପଣଙ୍କର ଟେନସନ୍, ମାନେ ବ୍ଲଡ୍ ପ୍ରେସରଟା ବଢ଼ିଯାଏ। କ୍ଲିୟର? ଚାଲନ୍ତୁ, 16 ନମ୍ବରକୁ ଯିବା। ଦେଖିଲେ, 16 ନମ୍ବରଟା ଆରବିସିର କ୍ୱେଶ୍ଚନଟା। RBCs are formed in the dash in the adult. RBC ଯେଉଁ ଫର୍ମ ହୁଏ, ମାନେ ଆଡଲ୍ଟ ମାନଙ୍କର, ତ କେଉଁ ଜାଗାରେ ଆରବିସିଟା ଫର୍ମ ହୁଏ? Blue bone marrow, red bone marrow ନା ହ୍ୱାଇଟ୍ ବୋନ୍ ମେରୋ ନା ବ୍ଲାକ୍ ବୋନ୍ ମେରୋ? କେଉଁଠି ଆପଣଙ୍କର ଆରବିସିଟା ଫର୍ମେସନ୍ ହୁଏ କହିଲେ, ମନେ ରଖିଥିବେ, ଅପସନ୍ ନମ୍ବର ବି, ରେଡ୍ ବୋନ୍ ମେରୋରୁ ଆପଣଙ୍କର ଆରବିସିଟା ଫର୍ମେସନ୍ ହୁଏ। ବୁଝିଲେ ନା? 16 ନମ୍ବର ବି ଆପଣଙ୍କୁ ମିଳିଗଲା ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ, ଆମେ 17 ନମ୍ବରକୁ ଯିବା। ଦେଖିଲେ, 17 ନମ୍ବରଟା ଆପଣଙ୍କ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ଅଛି? The hottest part of gas flame is known as, gas flame ଯେଉଁ ଜଳେନି, ଗ୍ୟାସ୍ର ଫ୍ଲେମ୍ଟା ପୁରା ଜଳି ଉଠେ, ବୁଝିଲେ କି ନାହିଁ? ତ ତାର ହଟେଷ୍ଟ ପାର୍ଟଟା କେଉଁ ଜାଗାଟା? ନନ୍ ଲୁମିନସ୍ ଜୋନ୍ଟା ନା ବ୍ଲୁ ଜୋନ୍ଟା ନା ଲୁମିନସ୍ ଜୋନ୍ଟା ନା ଡାର୍କ ଜୋନ୍ଟା? ମୁଁ ଏଇଟାରେ ଆପଣଙ୍କୁ ଗୋଟେ ଫିଗର ଲଗେଇବାକୁ ଭୁଲି ଯାଇଛି। ଆକ୍ଚୁଆଲି ଫିଗରଟା ଲଗେଇଥିଲେ ଆପଣଙ୍କୁ ବହୁତ କ୍ଲିୟରଲି ଜଣାପଡ଼ିଥାନ୍ତା। ହୁଏତ ଆମେ ଆଉ ଯେଉଁ ଅପକମିଂ ସେଟ୍ ରହିଛି, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ନେଇକି ମୁଁ ଆପଣଙ୍କୁ ପୁରା ଏକଦମ କ'ଣ କହିଲେ ପିକ୍ଚରାଇଜ୍ କରିକି ଜଣାଇଦେବି। ବାସ୍, ଏଇଠି ଖାଲି ଆନ୍ସର୍ଟା ଜାଣିଥାନ୍ତୁ, 17 ନମ୍ବରରେ ହେଉଛି ନନ୍ ଲୁମିନସ୍ ଜୋନ୍ଟା। ବୁଝିଲେ? ଅପସନ୍ ନମ୍ବର ଏଟା ହେଉଛି hottest part of the flame. ଟିକେ କାଇଣ୍ଡଲି କୋଅପରେଟ୍ କରନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଯେଉଁ ସେଟ୍ ଆଣିବି, ଯଦି ସେ ସେଟ୍ରେ ଏଇ କ୍ୱେଶ୍ଚନଟା ଏଣ୍ଟ୍ରି କରାହେଲା ଦେଖିକି ଅଲଗା କେଉଁ ଟାଇପ୍ରେ, ତ ମୁଁ ଆପଣଙ୍କୁ ପିକ୍ଚରାଇଜ୍ କରିକି ଦେଖେଇଦେବି। ବୁଝିଲେ? କେଉଁ ଜୋନ୍ରେ ଆପଣଙ୍କର ହିଟ୍ଟା ମ୍ୟାକ୍ସିମମ୍ ଥାଏ। କ୍ଲିୟର? ଚାଲନ୍ତୁ, ଆମେ 18 ନମ୍ବରକୁ ଯିବା। ଦେଖିଲେ, 18 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? ଆର୍ଥ is a, earth ଗୋଟେ କ'ଣ? Good reflector of heat, bad absorber of heat ନା ଆପଣଙ୍କର good absorber and bad radiator of heat ନା bad absorber and bad radiator of heat? ଆର୍ଥଟା କେଉଁ ଟାଇପ୍ର ଜିନିଷଟା କହିଲେ? ନା ମନେ ରଖିଥିବେ, ଏଇଟା ହେଉଛି option number D, bad absorber and bad radiator of heat. ତେଣୁ ମନେ ରଖିଥିବେ ଏଇ କ୍ୱେଶ୍ଚନଟା। ଆପଣଙ୍କର ଓଡ଼ିଶା ସିଜିଏଲ୍, ଓଡ଼ିଶା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲର ଏକ୍ଜାମରେ। କ୍ଲିୟର? ଜମା ଭୁଲିବେନି। ଯେଉଁ ଆପଣଙ୍କର କାଲି ବି ଫର୍ମ ବାହାରି ଯାଇଛି, ଯେଉଁ ଆପଣ ଓଡ଼ିଶା କ'ଣ କହିଲେ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମ୍। ତେଣୁ ଏଇସବୁ କ୍ୱେଶ୍ଚନ୍କୁ ଦେଖନ୍ତୁ। ଏସବୁ ଆପଣଙ୍କ ସେଇ କ୍ୱେଶ୍ଚନ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତେଣୁ ଆପଣଙ୍କୁ ବହୁତ ଦରକାର ଆସିବ। କାଇଣ୍ଡଲି ମାନେ ଫଲୋ କରି ଚାଲନ୍ତୁ, ସେଟ୍ସ ଗୁଡ଼ା ଦେଖି ଚାଲନ୍ତୁ, ଆପଣଙ୍କୁ କିଛି ବି ଅସୁବିଧା ହେବନି। ମନକୁ ଆଣନ୍ତୁନି ଏ କମ୍ ସବସ୍କ୍ରାଇବର କ'ଣ କହୁଥିବେ। ଆପଣ କମ୍ପାରିଜନ୍ କରି ଦେଖନ୍ତୁ, ଯେଉଁମାନେ ବି ଅଧିକା ସବସ୍କ୍ରାଇବର ଅଛନ୍ତି ସେ କ'ଣଟା ଏକ୍ସଟ୍ରା କହୁଛନ୍ତି। କିଛି ବି କହୁନାହାନ୍ତି। ଅନ୍ନେସେସରି କ୍ୱେଶ୍ଚନ୍, ମାନେ ପାଞ୍ଚଟା କ୍ୱେଶ୍ଚନ୍ ଯଦି ଭଲ ରହିଲା, ଆଉ ସବୁ କ୍ୱେଶ୍ଚନ୍ କଲେ ମାନେ ନର୍ମାଲ କ୍ୱେଶ୍ଚନ୍। ଲିଟରାଲି ବହୁତ ଭଲ ଭଲ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ବାଛିକି ଆଣୁଛି। କାଇଣ୍ଡଲି ସପୋର୍ଟଟେ କରନ୍ତୁ, ସବସ୍କ୍ରାଇବଟେ କରନ୍ତୁ, ସାଙ୍ଗମାନଙ୍କୁ ବି କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ। ମୁଁ ୟାର PDF ଆପଣଙ୍କୁ ଚ୍ୟାନେଲରେ, ଯେଉଁ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ମୁଁ ସେଇଠି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। କ୍ଲିୟର? ଚାଲନ୍ତୁ 19 ନମ୍ବରକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 19 କ'ଣ କହୁଛି କହିଲେ? Question number 19, why are the handles of metallic teapots are made up of wood? ବୁଝିପାରିଲେ କି ନାହିଁ? ଯେଉଁ ଆପଣଙ୍କର ଚା ପାତ୍ର ଗୁଡ଼ା ଯେଉଁ ନୁହେଁ କି, ତାର ହ୍ୟାଣ୍ଡେଲ୍ ଗୁଡ଼ାକୁ କେଉଁ ହିସାବରେ କରାହେଇଥାଏ କହିଲେ ଦେଖିବା। ଏଇଠି ଯେଉଁ ହ୍ୟାଣ୍ଡେଲ୍ ଲାଗିଥାଏ, କେଉଁଟାରେ କରାହେଇଥାଏ ନା ଉଡ଼୍ରେ କରାହେଇଥାଏ। କ'ଣ ପାଇଁ ମେଟାଲ ଜିନିଷଟାକୁ ମେଟାଲ ନ କରି ଉଡ଼୍ରେ କାହିଁକି କରାହେଇଥାଏ କହିଲେ ନା, option number, wood is a bad conductor of heat, ନା it doesn't causes electric shock, ନା it makes containers look beautiful, ନା it makes container look clean. Clean କି ବ୍ୟୁଟିଫୁଲ୍ କି ଇଲେକ୍ଟ୍ରିକ୍ ସକ୍, ଏସବୁ କିଛି ନୁହେଁ। ମେନଲି ଉଡ୍ଟା ଗୋଟେ bad conductor of heat. Bad conductor ମାନେ କ'ଣ? କଣ୍ଡକ୍ଟ କରେନି, ହିଟ୍ଟାକୁ ସିଏ ନିଏନି। ସୋ that ଯେଉଁ ଇଟଲିଟା, ଯେଉଁ ଆପଣଙ୍କ ଟି ପଏଣ୍ଟଟା ଯେତେ ଜୋର ଗରମ ହେଲେ ବି ସିଏ ଆପଣଙ୍କର ଯେଉଁ ଆପଣ ଧରିଥିବେ ଯେଉଁ ହାତରେ ଯେଉଁ, ସେଠିକି ହିଟ୍ଟା କଣ୍ଡକ୍ଟ ହେଇକି ଯାଇପାରିବନି। କମ୍ଫର୍ଟେବୁଲ୍ ଆପଣ ଧରିକି ଟିଟାକୁ କାଢ଼ିପାରିବେ, ଦେଇପାରିବେ, କରିପାରିବେ। ସେଥିପାଇଁ ଆପଣଙ୍କ ଟିର ମାନେ ସାଇଡ଼୍ଟା ଆପଣଙ୍କ କ'ଣ କହିଲେ ଉଡ଼୍ରେ ବନା ହେଇଥାଏ। ବୁଝିଲେ କି ନାହିଁ? ଯିବା ନା ନେକ୍ସଟକୁ? ଚାଲନ୍ତୁ। ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଯେଉଁ ରହିଲା 20 ନମ୍ବର କ୍ୱେଶ୍ଚନଟା ବହୁତ କନସେପ୍ଚୁଆଲ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, ଟିକେ ଧ୍ୟାନ ରଖନ୍ତୁ। Why two thin shirts can keep us warmer than a single thick shirt in the winter? ମାନେ ବୁଝିପାରୁଛନ୍ତି କି ନାହିଁ? ଆପଣ ଗୋଟେ ମୋଟା ସାର୍ଟ ଘୋଡ଼ିଛନ୍ତି ଗୋଟେ ଶୀତ ଦିନରେ, ବୁଝିଲେ? ଗୋଟେ ପୁରା ମୋଟା ସାର୍ଟଟା ଘୋଡ଼ିଛନ୍ତି ଆଉ ଦୁଇଟା ପତଳା ପତଳା ସାର୍ଟ ଘୋଡ଼ିଛନ୍ତି, ତ କେଉଁଟାରେ ଅଧିକା ଗରମ ଫିଲ୍ କରିବେ କହିଲେ ନା, ମନେ ରଖିବେ ଆପଣ ଯେଉଁ ଥିନ୍ ସାର୍ଟ ମାନେ ଦୁଇଟା ପତଳା ପତଳା ସାର୍ଟ ଯେଉଁ ଘୋଡ଼ିଛନ୍ତି, ତା ଦେହରେ ଗରମ ଅଧିକା ଫିଲ୍ କରିବେ। କାହିଁକି କହିଲେ? କାରଣ ଯେଉଁ ଦୁଇଟା ଭିତରେ ଯେଉଁ ଏୟାରଟା ନାହିଁ କି, ଏୟାରକୁ କହନ୍ତି କ'ଣ ଜାଣିଛନ୍ତି? ସବୁଠୁ କ'ଣ କହନ୍ତି ନା ଆପଣଙ୍କର ବେଷ୍ଟ ଇନ୍ସୁଲେଟିଂ ମେଟେରିଆଲ ବୋଲି କହନ୍ତି। ଇନ୍ସୁଲେଟର ମାନେ କ'ଣ? କିଛି ଆପଣଙ୍କର ହିଟ୍ ନେବନି କି କିଛି ହିଟ୍ ଦେବନି। ତ ସେଥିପାଇଁ ଯେଉଁ ଆପଣ ଦୁଇଟା ସାର୍ଟ ଭିତରେ ଯେଉଁ ଏୟାରଟା ରହିଛି, ଯେହେତୁ ଇନ୍ସୁଲେଟର ହିସାବରେ କାମ କରୁଛି, ସେଥିପାଇଁ ଆପଣଙ୍କ ବଡି ଯେଉଁ ରହିଲା ସିଏ ମୋର୍ କମ୍ଫର୍ଟେବୁଲ୍ ଫିଲ୍ କରେ ଦେନ୍ ମୋଟା ସାର୍ଟଟା ଠାରୁ। ବୁଝିଲେ କି ନାହିଁ? ବୁଝିପାରିଲେ ନା ଜିନିଷଟା? ତ ଏବେ ଦେଖନ୍ତୁ ଅପସନ୍, ଆପଣ ଜାଣିପାରିବେ। Two shirts become thicker so prevent the permission of heat, ନା ଏଟା ନୁହେଁ। Layer of the shirt act as a good conductor of heat between two shirts, ଏଟା ବି ନୁହେଁ। Layer of the air act as a insulating medium between two shirts, ଏଇଟା ହେଉଛି ରାଇଟ୍ ଅପସନ୍। କ୍ୱେଶ୍ଚନଟା ବୁଝିପାରିଲେ କି ନାହିଁ? ଅପସନଟା ଆଉ ଥରେ ଆପଣ ଧୈର୍ଯ୍ୟର ସହିତ ପଢ଼ିବେ, ମୁଁ ଯାହା କହିଲି ଆପଣ ମାର୍କ କରିବେ। ଦୁଇଟା ସାର୍ଟ ଭିତରେ ଯେଉଁ ଏୟାରଟା ଥାଏ, ପ୍ରେଜେଣ୍ଟ ଥାଏ ଗୋଟେ ଏୟାର, ବୁଝିଲେ କି ନାହିଁ? ନହେଲେ କେମିତି ହେବ? ତ ସେଇ ଯେଉଁ ଏୟାରଟା ଥାଏ, ପ୍ରେଜେଣ୍ଟ ଥାଏ, ତ ସେଇ ଏୟାରଟା ବେଷ୍ଟ ଇନ୍ସୁଲେଟିଂ ମେଟେରିଆଲ ହିସାବରେ କାମ କରେ, ସୋ that ଆପଣ ବଡିଟାକୁ ଥଣ୍ଡାଟା ପାସ୍ କରିକି ଯାଇପାରେନି, ତେଣୁ ଆପଣ ୱାର୍ମର ଫିଲ୍ କରନ୍ତି। କିନ୍ତୁ ଗୋଟିଏ ମୋଟା ମେଟେରିଆଲ ହେଲେ କ'ଣ ହେବ କି ସେ ମାନେ କ'ଣ କହିଲେ, ଏଇ ଯେଉଁ ଡାଇରେକ୍ଟ ଯାହା ହିଟ୍ଟା ଏକ୍ସେପ୍ଟ କରିବ, ସିଏ ଆପଣ ବଡିକୁ ଦେଇଦେବ, ସେଥିପାଇଁ ଥଣ୍ଡା ଫିଲ୍ କରିବେ ମୋଟା ମେଟେରିଆଲରେ। ବୁଝିପାରିଲେ ନା? ଚାଲନ୍ତୁ ଆମେ 21 ନମ୍ବରକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 21 କ'ଣ କହିଲେ? 21 ଅଛି, a white and smooth surface is good absorber and good reflector of heat, bad absorber and good reflector of heat, ନା ଆପଣଙ୍କର good absorber and bad reflector of heat, ନା ଆପଣଙ୍କର bad absorber and bad reflector of heat। କେଉଁଟା କହିଲେ ଅପସନ୍ ହେବ ରାଇଟ୍ ଅପସନ୍? ନା ମନେ ରଖିବେ ଅପସନ୍ ନମ୍ବର ବି, ଯିଏକି bad absorber and good reflector of heat। ମାନେ ବୁଝିପାରୁଛନ୍ତି ନାହିଁ? ଯେଉଁ ଧଳା ପୁରା ଚିକ୍କଣ ସର୍ଫେସଟେ, ତ ତାର କ'ଣ ଫେନୋମେନା ପ୍ରଡ୍ୟୁସ୍ ହେବ ନା ଆପଣ ଜାଣିଛନ୍ତି, ଯେଉଁ ଧଳା ସର୍ଫେସଟା ସେ କିଛି ହିଟ୍ ଆକ୍ସେପ୍ଟ କରେ ନାହିଁ। ଯେମିତି ବ୍ଲାକ୍ଟା ସବୁ ହିଟ୍କୁ ଆବଜର୍ଭ କରିନିଏ, ସେଭଳିଆ ଧଳାଟା କିଛି ବି ହିଟ୍ଟାକୁ ଆବଜର୍ଭ କରେ ନାହିଁ, ମାନେ ବହୁତ ମିନିମାଲ ହିଟ୍ ଆବଜର୍ଭ କରେ, ଆଉ ସବୁକୁ ଆପଣ କ'ଣ କରେ କହିଲେ ରିଫ୍ଲେକ୍ଟ କରିଦିଏ। ବୁଝିପାରୁଛନ୍ତି କି ନାହିଁ? ତ ସେଥିପାଇଁ ଏବଜର୍ଭ କିଛି କରେନି, କିନ୍ତୁ ରିଫ୍ଲେକ୍ଟିଂ ସର୍ଫେସଟା ଭଲ ରୁହେ, କାରଣ ଧଳାଟା ନା। ତ ସେଥିପାଇଁ ହେଉଛି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଯିବା 22କୁ, ଚାଲ। ତ ଦେଖନ୍ତୁ, 22 ନମ୍ବରଟା କ'ଣ ଆପଣଙ୍କ ପାଇଁ କହିଛି କହିଲେ, a copper disc has a hole. If the disc is heated, the size of the hole। ମାନେ ବୁଝିଲେ କ୍ୱେଶ୍ଚନଟା? ମାନେ ଗୋଟେ କପର ଡିସ୍କ ଅଛି, କ୍ଲିୟର? ତ ତାକୁ ଆମେ ହିଟ୍ କଲେ ତା ଦେହରେ ଗୋଟେ ଛୋଟ ହୋଲ୍ଟେ ଅଛି, ବୁଝିଲେ କି ନାହିଁ? ତ ସେ ହୋଲ୍ଟାର କ'ଣ ଏଫେକ୍ଟ ଆସିବ ସେ କ୍ୱେଶ୍ଚନ୍ କହିଛି। ହୋଲ୍ଟି ବଢ଼ିଯିବ ନା କମିଯିବ ନା କିଛି ହେବନି, ନା ଫାଷ୍ଟ ବଢ଼ିବ ଦେନ୍ ଡିକ୍ରିଜ୍ ହେବ, କ'ଣ ହେବ କହିଲେ? ନା ଏଟା ଯେହେତୁ ଗୋଟେ ମେଟାଲ, ତ ସେଇ ଜାଗାଟା ହିଟ୍ କଲେ ସେ ଯେଉଁ ହୋଲ୍ଟା ବଢ଼ିଯିବ।
ତେଣୁ ଅପସନ୍ ନମ୍ବର ଏ ଇନକ୍ରିଜ୍ ହେବ। କ୍ଲିଅର? ଚାଲନ୍ତୁ ଆମେ 23 ନମ୍ବରକୁ ଯିବା। ଦେଖିଲେ, 23 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? Mud houses are cooler in summer and warmer in winter as compare to bricks houses. ମାନେ ବୁଝିଲେ କି ନାହିଁ? ଯେଉଁ ଆପଣଙ୍କର କଚା, ଯେଉଁ କାଦୁଅ ଘରଟା କ'ଣ ହୁଏ? ମାନେ ଗରମ ଦିନରେ ଥଣ୍ଡା ଲାଗେ, ଆପଣଙ୍କ ଶୀତ ଦିନରେ ଗରମ ଲାଗେ। କେଉଁ କମ୍ପାରିଜନରେ ନା ଆପଣଙ୍କର ଯେଉଁ ପକ୍କା ଘର ତୁଳନାରେ। କ'ଣ ପାଇଁ କୁହନ୍ତୁ, କୁହନ୍ତୁ, କହିଲେ ଦେଖିବା। ନା mud is a good insulator. Insulator ମାନେ ବୁଝୁଛନ୍ତି କି ନାହିଁ? ଯେଉଁ ଜିନିଷଟା ଆପଣଙ୍କ ହିଟ୍ଟା ନେବନି କି ହିଟ୍ଟା ଦେବନି, ସେଇ ଜିନିଷଟା ଇନ୍ସୁଲେଟିଂ ମେଟେରିଆଲ। ଯେମିତି ଆପଣ ସୋଲକୁ ଆପଣ ହିଟ୍ କରିକି ତାକୁ ଯେତେ ହିଟ୍ କରନ୍ତୁ, ସେ ବରଂ ପୋଡ଼ିଯିବ କି ନଷ୍ଟ ହେଇଯିବ, ସେ କ'ଣ ଆପଣ ହିଟ୍ଟାକୁ ଧରିକି ରଖିବ କି? ରଖିବନି ନା। ତ ସେଇଥିପାଇଁ କ'ଣ କହନ୍ତି, ମଡ଼ଟା ଗୋଟେ ଗୁଡ୍ ଇନ୍ସୁଲେଟର। ଗରମ ଦିନରେ ଆପଣଙ୍କୁ ଗରମଟା ନେବ ନାହିଁ, ସୋ that ଘରକୁ ଗରମ କରିବନି, ବୁଝିଲେ କି ନାହିଁ? କି ଆପଣଙ୍କର ଶୀତ ଦିନର ସେ ଥଣ୍ଡାଟାକୁ ବି କଣ୍ଡକ୍ଟ କରିବନି, ସୋ that ଘରକୁ ଥଣ୍ଡା କରିବନି। ତେଣୁ ଗରମ ଦିନରେ ଥଣ୍ଡା ଲାଗିବ, ଥଣ୍ଡା ଦିନରେ ଆପଣଙ୍କୁ ଏଜ୍ ୟୁଜୁଆଲ୍ ଲାଗିବ। ସବୁବେଳେ ରୁମ୍ ଟେମ୍ପରେଚର କନଷ୍ଟାଣ୍ଟ ହେଇକି, ମାନେ କନଷ୍ଟାଣ୍ଟ ତ ନୁହେଁ, ଗୋଟେ ମେଣ୍ଟେନ୍ ହେଇକି ରହିବ, ବୁଝିଲେ କି ନାହିଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖିଲେ, କ୍ୱେଶ୍ଚନ୍ ନମ୍ବର 24 କ'ଣ କହୁଛି? A wavelength of 0.3 meter, mark କରନ୍ତୁ, ୱେଭ୍ ଲେନ୍ଥଟା କେତେ ଦେଲା ନା ଆପଣ 0.3 M meter ଦେଲା। If produced in air and it travels at a speed of 300 meter per second, then it will be audible wave, ultrasonic wave, microwave, infrasonic wave. ଯେଉଁ ଅଡ଼ିବୁଲ୍, ଅଲ୍ଟ୍ରାସୋନିକ୍ ୱେଭ୍, ତ ତାର ରେଞ୍ଜ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ଆସନ୍ତୁ ଏ କ୍ୱେଶ୍ଚନଟାକୁ କରିବା, ବୁଝିଲେ? ତ ଫ୍ରିକ୍ୱେନ୍ସିର ଫର୍ମୁଲା କ'ଣ କହିଲେ? ଭେଲୋସିଟି ବାଇ କୁହନ୍ତୁ ୱେଭ୍ ଲେନ୍ଥ, ୱେଭ୍ ଲେନ୍ଥ। ତ ଏଠି ଆପଣଙ୍କୁ କ'ଣ ଦେଇଛି? ଫ୍ରିକ୍ୱେନ୍ସି ପଚାରିଛି ନା। ତ ଆପଣଙ୍କର ଏ ଯେଉଁ କ'ଣ କହିଲେ, ଭେଲୋସିଟି କେତେ ଦେଇ? 300 meter per second, ବୁଝିଲେ? ମିଟରରେ ଅଛି ୟୁନିଟ୍ଟା। ତେଣୁ ଦେଖନ୍ତୁ, ୱେଭ୍ ଲେନ୍ଥ ବି ମିଟର ଅଛି, ତେଣୁ କିଛି ଚେଞ୍ଜ ଫେଞ୍ଜ କରିବାର ନାହିଁ। ଡାଇରେକ୍ଟ 0.3ଟାକୁ ଲେଖନ୍ତୁ ୱେଭ୍ ଲେନ୍ଥର। ତ ଦେଖନ୍ତୁ, ଏ ଯେଉଁ 0.3 ଅଛି, ତ କ'ଣ ହେବ? 300 by 3 by 10 ହେବ। ତ 10ଟା ଉପରକୁ ପଳେଇଲା, ତ କେତେ ହେବ? 300 into 10 divided by 3। କାଟି ଦିଅନ୍ତୁ, 3 କି 3 କଟିଲା, ଇଏ ହେଇଗଲା 1। ତେଣୁ 1000 ହେଇଗଲା ଆପଣଙ୍କର ରେଞ୍ଜଟା। ତେଣୁ ମୁଁ ଆପଣଙ୍କୁ କ'ଣ କହିଥିଲି? ଯେଉଁ ଅଡ଼ିବୁଲ୍ ରେଞ୍ଜଟା, ଅଡ଼ିବୁଲ୍ ରେଞ୍ଜଟା କେତେ ମୁଁ ଆପଣଙ୍କୁ କହିଥିଲି ନା 20ରୁ 20,000 କହିଥିଲି ନା। ତ 1000ଟା କାହା ଭିତରେ ରହୁଛି? ଏଇ ରେଞ୍ଜ ଭିତରେ ରହୁନି? ତେଣୁ ଏଇଟା ଗୋଟେ ଅଡ଼ିବୁଲ୍ ସାଉଣ୍ଡଟା। ତେଣୁ ଅପସନ୍ ନମ୍ବର ଏ ମାରନ୍ତୁ, ରାଇଟ୍ ଅପସନ୍, ଆଗକୁ ବଢ଼ନ୍ତୁ। ଦେଖିଲେ, 25 ନମ୍ବର ଆପଣଙ୍କ ପାଇଁ କ'ଣ ଅଛି gift? Spectacles used for viewing 3D film have spectacle. ଯେଉଁ ସ୍ପେକ୍ଟାକିଲ୍ ଆମେ 3D ଫିଲ୍ମଟା ଦେଖନ୍ତିନି, ମୁଭି ହଲ୍କୁ ଗଲେ ଗୋଟେ ଗୋଟେ ମୁଭି ପଡ଼ିଥାଏ 3D movie. ତ ସେଇ ଯେଉଁ 3D ପାଇଁ ଆପଣଙ୍କୁ ଚଷମା ଦିଅନ୍ତି ଫିଲ୍ମ ହଲ୍ ବାଲା, ତ ସେ ଫିଲ୍ମ ସେ ଯେଉଁ କ'ଣ କହିଲେ, ସେ ଯେଉଁ ସ୍ପେକ୍ଟାକିଲ୍ରେ କ'ଣ ପ୍ରେଜେଣ୍ଟ ଥାଏ? ବାଇଫୋକାଲ ଲେନ୍ସ ନା କନଭେକ୍ସ ଲେନ୍ସ ନା କନକେଭ୍ ଲେନ୍ସ ନା ପୋଲାରଏଡ୍ ଥାଏ? ମନେ ରଖିବେ, ପୋଲାରଏଡ୍ ଥାଏ। ତେଣୁ ଅପସନ୍ ନମ୍ବର ଡି ମିଳିଗଲା ଆପଣଙ୍କୁ ରାଇଟ୍ ଅପସନ୍। ତେଣୁ ଏଇଆ ଥିଲା ଏ ସେଟ୍ର ଡିସ୍କସନ୍। ଆପଣଙ୍କୁ କ୍ୱେଶ୍ଚନ୍ ଗୁଡ଼ିକ କେମିତି ଲାଗିଲା କହିବେ। ବହୁତ ଭଲ ଭଲ କ୍ୱେଶ୍ଚନ୍, ଆପଣ ଯଦି ବି ଜାଣିପାରୁଥିବେ, ଆପଣଙ୍କୁ ବହୁତ ସୁନ୍ଦର ଲାଗୁଥିବ। ଅନ୍ନେସେସରି କ୍ୱେଶ୍ଚନ୍ ଗୋଟେ ବି ନାହିଁ, ସବୁଗୁଡ଼ିକ ସିଲେକ୍ଟିଭ୍, ସବୁଗୁଡ଼ିକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ସବୁଗୁଡ଼ିକ କେଉଁଠି ନା କେଉଁ ଏକ୍ଜାମ୍ରେ ଅଲରେଡ଼ି ପଢ଼ିସାରିଛି। ତ ସେଇଭଳିଆ କ୍ୱେଶ୍ଚନ୍ ଖୋଜିକି କରିବା ବହୁତ ହେକ୍ଟିକ୍ ଲାଗୁଛି। ବାସ୍, ଆପଣମାନଙ୍କର ସାଥର ଆବଶ୍ୟକତା ଅଛି। ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, ବେସିକାଲି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆମେ ଆମର ପରିବାରଟିକୁ ବଢ଼ାଇବା। ଆଉ ଗୋଟେ ଲାଇକ୍ଟେ ବି କରନ୍ତୁ। ଲାଇକ୍ଟେ କଲେ କ'ଣ ହେବ କି ୟୁଟ୍ୟୁବ୍ ତାକୁ ମାନେ କ'ଣ କହିଲେ ଚ୍ୟାନେଲ୍ର ଯେଉଁ ଭିଡ଼ିଓ ଗୁଡ଼ାକୁ ରେକମେଣ୍ଡେସନ୍ରେ ପଠାଇବ। ବାସ୍, ଏତିକି ମୁଁ ଆପଣଙ୍କୁ ରିକ୍ୱେଷ୍ଟ ରଖିବେ। ଧନ୍ୟବାଦ, ଫେର ଦେଖା ହେବ ଗୋଟେ ନୂଆ କ୍ଲାସ୍ରେ। ରହିଲି।